ହାଏ, ନମସ୍କାର। ମୁଁ ଇତିଶ୍ରୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଚାଲନ୍ତୁ, ଆମ ବାବୁ କ'ଣ କରୁଛନ୍ତି, ଗୋଟେ ବଢ଼ିଆ ନୂଆ ଜିନିଷଟେ ଦେଖିବା। ଆମ ବାବୁ ସେଠି କ'ଣ କରୁଛନ୍ତି, ଦେଖନ୍ତୁ କ'ଣ କରୁଛନ୍ତି। ସାରେ।
ଆଜ୍ଞା।
ଟିକେ କିଛି କୁହ, କ'ଣ କରୁଛ?
କଣ କହିବି? ମତେ ତ ଗୋଟେ ଡ୍ୟୁଟି ଦିଆହେଇଛି, ମୁଁ କରୁଛି ଆଉ।
କି ଡ୍ୟୁଟି?
ଏଇଟା କମନ କଥା, ଏଇଟା ସ୍ୱାଭାବିକ। ଆମେ ନିଜେ ନିଜ ପାଇଁ ଡିନର, ଲଞ୍ଚ, ବ୍ରେକଫାଷ୍ଟ ଏସବୁ ବି ମୋତେ ବନେଇ ଆସେ। ସେଥିପାଇଁ ଆଜି ଡିନର ପାଇଁ ମୁଁ ମୋର ସବୁବେଳେ ରୁଟି ତିଆରି କରେ।
ରୁଟି କରୁଛ?
ଆମ ପାଇଁ କିଏ ଜଣେ କରିବ, ସେ ଆଶା ମୁଁ କେବେ ରଖିନଥାଏ।
ରୁଟି କେତେ ଜଣ ଖାଇବ ରୁଟି?
ରୁଟି ଆମେ ତିନି ଜଣ ଖାଇବା ଆଉ।
ଆଉ ତମ ପୁଅ କୁଆଡ଼େ ଗଲା?
ପୁଅ ପାଠ ଅଧିକା ପଢ଼ି ଦଉଛି ସ୍କୁଲରେ, ଖେଳା ଟିକେ ସମୟ ମିଳୁନି ତାକୁ, ସେଥିପାଇଁ ଟିକେ ନିଦ ମାଡ଼ିଗଲା, ସେ ଶୋଇପଡୁଛି।
ଦେଖନ୍ତୁ, ପୁଅ ବର୍ତ୍ତମାନ ଏଠି କେମିତି ଶୋଇଛି ତଳେ, ତାକୁ ପୁରା ନିଦ। ବାବୁନି, ହାଇ ବୁନୁ।
ଡାକନି, ସେ ଖାଇଲା ବେଳକୁ ଉଠିବ।
ଆଉ ମୁଁ ଏଠି ଭଜା ବସେଇଛି। ଭଜା ଆସିକି ଅଧା ହେଇଗଲାଣି, ଆଉ ଟିକେ ହେଇଗଲେ ସରିଯିବ ଭଜା। ବାବୁ ରୁଟି କରିବେ। ଆଉ ଏଇଟା ହେଉଛି ଆମ କିଚେନ୍। ଛୋଟ ଫ୍ୟାମିଲି କି ଛୋଟ କିଚେନ୍। ଆଉ ଛୋଟ ଛୋଟ, ଆମର ଛୋଟ ନୂଆ ଘର ହେଇଛି ତ। ପୁରୁଣା ଘର ଦୁଇ ବଖରା ଅଛି ବଡ଼ ବଡ଼, କିନ୍ତୁ ନୂଆ ଘର ହେଇଛି, ନୂଆ ଘର ଛୋଟ ଛୋଟ ହେଇଛି। ଛୋଟ ଫ୍ୟାମିଲି କି ଛୋଟ ଘର। ଆମର ସେଠି ଦେଖିଲ, ବେବି ଫଟୋ ଲାଗିଛି। ଆମ ପୁଅର ଛୋଟବେଳ ଫଟୋ। ଛୋଟବେଳେ ଭଲ କ୍ୟୁଟ୍ ଦେଖାଯାଉଥିଲା। ଏଇନା ମାନେ ସେ ଖାଉନି ପିଉନି, ତା ମନ ହେଲେ ଖାଇବ, ତା ମନ ହେଲେ ଖାଇବନି। ଏଇଟା ବାବୁଙ୍କର ମୋର ଫଟୋ ସେତେବେଳେ, ମୁଁ କେମିତି ଢେଙ୍କିଣି ଦେଖାଯାଉଛି ଦେଖନ୍ତୁ। ବହି ପୁରା ସାଇଜ ହେଇକି ପୁରା ଥାକ ଥାକ ହେଇକି ଥୁଆ ହେଇଛି। ସେପଟ ଘରେ ଆହୁରି ବି ଥାକ ଥାକ ହେଇକି ଥୁଆ ହେଇଛି। ଆଉ କ'ଣ କହୁନ?
କଣ କହିବି?
ହଁ, କୁହ।
ମୁଁ ତ ଏଇ ରୁଟି କରୁଛି, ଆଉ କଣ କହିବି?
ଆଉ କିଛି କହିବନି?
ରୁଟି ସାଙ୍ଗରେ କଣ ହେଇଛି ଆଜି?
ରୁଟି ସାଙ୍ଗରେ ଭଜା, କ୍ଷୀର।
ବଢିଆ। ସବୁବେଳେ ହାଲକା ଖାଦ୍ୟ ଆମର ରାତିରେ।
ଭଲ ନା ହାଲକା ଖାଦ୍ୟ ଖାଇଲେ। ଏଇଟା ଆମ ଲାଟ୍ରିନ୍ ବାଥରୁମ୍, ଆଟାଚ୍ ସିଷ୍ଟମ୍। ଇଏ ଆମ ଠାକୁର ଘର। ଆଉ ଏପଟରେ ଗୋଟେ ଅଛି ରୁମ୍ ଅଛି, ଗୋଟେ ଛୋଟ ରୁମ୍। ମୋ ବାପା କହୁଥିଲେ ବକ୍ସ ଖଟ ଦେବାକୁ, ମୁଁ କହିଲି ନା, ଏତେ ପଇସା ଖର୍ଚ୍ଚ ହେଇଯିବ, ପଇସା ନାହିଁ। ଆଉ ଗୋଟେ ମାନେ ସେମିତି ଗୋଟେ ଖଟଟେ ଦିଅ। ଆଉ ବାଲ୍ଟି ଦେଖିଲ ଆମ ଘରେ, ତମ ଘରେ ବି ଏତିକି ବାଲ୍ଟି ନଥିବ, ଆମ ଘରେ ଯେତିକି ବାଲ୍ଟି, ଖାଲି ବାଲ୍ଟି ମାଳମୟ। ବହି ଦେଖୁନ, ଗୋଟେ ପିଲା ସେ ପଢ଼ିବ, ତାର ବହି ବ୍ୟାଗ ଦେଖନ୍ତୁ, କେତେ ବହି କେତେ ବ୍ୟାଗ। ଏଇଟା ହେଉଛି ଡାଇନିଂ।
ତମର କେତେ ପଟ ରୁଟି?
ମୋର ତ ମୁଁ ଖାଇବି 2 ପଟ, ଅଢ଼େଇ ପଟ ଖଣ୍ଡେ ଖାଇବି।
ମୋର 2 ପଟ, ଚାରି ପଟ।
ତମର?
ମୋର ଚାରି ପଟ।
ଚାରିପଟ, ଆଠ ପଟ।
ଆଠ ପଟ ରୁଟି ହେଇଗଲେ ହେଇଯିବ।
ହେଇଯିବ ଟି? ତମେ କ'ଣ ଖାଲି ରୁଟି ଜାଣିଛ ନା ଆଉ କ'ଣ ଜାଣିଛ ରୋଷେଇ ବିଷୟରେ?
ମୁଁ ସବୁ ଜାଣିଛି।
ସବୁ ଜାଣିଛ? କ'ଣ କ'ଣ ଟିକେ କହିଲ ଦେଖିଆ, ଆମ ଭାଇମାନଙ୍କୁ ଭଉଣୀମାନଙ୍କୁ ଟିକେ ଜଣେଇଲ, ତମେ ସବୁ କ'ଣ ଜାଣିଛ?
ଭାତ ରୋଷେଇ କରିପାରିବି, ଡାଲି କରିପାରିବି, ରୁଟି କରିପାରିବି, ସନ୍ତୁଳା କରିପାରିବି, ଚିକେନ କରିପାରିବି, ମଟନ କରିପାରିବି, ଭଜା ବି ଭାଜିପାରିବି।
ବିରିୟାନୀ?
ବିରିୟାନୀ କରିପାରିବିନି।
କରିପାରିବନି?
କରିନି କେବେ, କିନ୍ତୁ ନେଇଆଇଲେ ଖାଇବି।
ନେଇ ଆଇଲେ ଖାଇଦେବ, କରିପାରିବନି। ଆଉ ସେ ଭାଇ ତ ସବୁ ପ୍ରକାର ମାନେ ଆଇଟମ ବିଷୟରେ କହିଲେ ସବୁ।
ଯୋଉଟା ଗୋଟେ ସାଧାରଣ ଗୃହିଣୀ ତାର ରୋଷେଇ ଶାଳରେ ଯୋଉ ରୋଷେଇ କରିପାରିବ, ମୁଁ ସେଇଟା କରିପାରିବି।
କରିଦେବ?
ହଁ, କରିପାରିବି। ମୁଁ ବି କରିଛି, ତମେ କଣ ଜାଣିନ?
ହଁ ଭାଇ ତ।
ଆମ ଅଡିଏନ୍ସ ଜାଣିନଥିବେ।
ହଁ, ସେଇଟା ଆମ ଭାଇ ଭଉଣୀମାନଙ୍କୁ ଜଣେଇବାକୁ ପଡ଼ିବ ନା, ମୁଁ କ'ଣ କରୁଛି, କ'ଣ କରିପାରୁଛି, ନ କରିପାରୁଛି।
ଠିକ୍ ଅଛି, ଏବେ ମୁଁ ରୁଟି କରୁଛି, ତାପରେ ନେକ୍ସଟ ଟାଇମ୍ କେତେବେଳେ ଅଲଗା ଭିଡ଼ିଓରେ ଆମେ ଦେଖେଇବୁ।
ତାପରେ
ମୁଁ କ'ଣ କରୁଛି।
ଆଉ ଭାଇଙ୍କୁ ତ ସବୁ ଜଣା ଅଛି, ଆଉ ମୁଁ କହିଲି କିଛି ଜଣା ନାହିଁ, ତାଙ୍କୁ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଜଣା ଅଛି।
ତମେ କ'ଣ ଜାଣିନ?
ହଁ, ଜାଣିଛି। ମାନେ ପୂଜା ପାଠଠୁ ଯୋଉ ଚଣ୍ଡୀ ପାଠ ପର୍ଯ୍ୟନ୍ତ ବି ତାଙ୍କୁ ମନେ ଅଛି।
ଝୋଟି ପକେଇବା ଠାରୁ ଲଗେଇକିରି ବହି ବୋଲା ଠାରୁ ଲଗେଇକିରି ସବୁ ଯେତେ ବହି ଅଛି, ଖୁଦୁରୁକୁଣୀ ବହି ଠାରୁ ଲଗେଇକିରି ଆମର ଲକ୍ଷ୍ମୀ ପୁରାଣ ପର୍ଯ୍ୟନ୍ତ।
ସବୁ ସବୁ। ସବୁ। ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଜାଣିଛ।
ମେଳା ବହି ସହକାରେ ସବୁ ଜାଣିଛି।
ଧନ୍ୟବାଦ।
ମୋ ପାଖରେ ଯେତିକି ଗୁଣ ଅଛି, କେବଳ ମୁଁ ପୁଅଟା ଜନ୍ମ ହେଇଛି, ଆଉ ଝିଅଟା ହବାର ଥିଲା। ମୁଁ କହୁନି, ମୋ ସାଙ୍ଗମାନେ କହନ୍ତି।
ନାଇଁ ନାଇଁ। ହଁ, ତୁ ପୁଅଟା ଜନ୍ମ ହେଇଛି, ଝିଅଟା ଜନ୍ମ ହେଇଥିଲେ ଭଲ ହେଇଥାନ୍ତା, କାରଣ ଝିଅମାନଙ୍କର ସବୁ ଯାକ ଗୁଣ ଭାଇଙ୍କ ପାଖରେ ଖୁନ୍ଦି ହେଇକି ଅଛି ନା ଭାଇ?
ସେଇଟା କରିବାକୁ ପଡ଼ିବ। ଆଉ ନିଜ କର୍ମ ନିଜେ କରିବ। ଆମେ କାହା ଉପରେ ନିର୍ଭର କରିବା ସେଇଟା ପସନ୍ଦ ନାହିଁ।
ନିଜ କର୍ମ।
ଆମେ ଯେମିତି କହୁଛେ ଆମେ କୌଣସି କାମରେ ବ୍ୟସ୍ତ ଅଛୁ, ଆମ ପାଇଁ ଜଣେ କରିଦଉ, ତାର ବି ନିଜର ବି କିଛି କର୍ତ୍ତବ୍ୟ ଅଛି। ସେ ତା ନିଜ କାମଟା କରିବା ପାଇଁ ତାକୁ ପୁଣି ସମୟ ଦରକାର।
ଏମିତିକା ଚିନ୍ତାଧାରା ରହିଲେ ତମ ସଂସାରଟା ଆଗକୁ ଆଗକୁ ଯିବ। ଆଉ ଜଣଙ୍କ ମୁହଁ ଇଆଡ଼ିକି ଜଣଙ୍କ ମୁହଁ ସିଆଡ଼ିକୁ ହେଲେ ତମ ସଂସାର ମାନେ ଅଧାରେ ଡୁବିଯିବ। ଉଭୟଙ୍କର ଯଦି ମାନେ ବୁଝାମଣା ଠିକ୍ ଥବ, ତାହେଲେ ସବୁ ଠିକ୍ ନା। କିନ୍ତୁ କହନ୍ତି ବୁଝାମଣା ଅଭାବରୁ ସ୍ୱଭାବ ନଷ୍ଟ।
ଅଟାଟାକୁ ଯେତେ ଭଲ ଭାବରେ ଦଳିବ, ରୁଟିଟା ସେତେ ସଫ୍ଟ ହବ।
ସେତେ ଫୁଲିବ, ସେତେ ଭଲ ଲାଗିବ ଖାଇବା ପାଇଁକା। ପାଟି ପୁରା ମାନେ ନରମ ନରମ, ଜଣା ପଡ଼ିବନି। ଏ ରୁଟିଟା କୋଉଠି ଶିଖିଲ?
ରୁଟି ମୁଁ ନିଜେ ନିଜେ ଶିଖିଲି।
ମନକୁ ଗୋଟେ ସୁନ୍ଦର ଭାବରେ ତା ବେଲୁଛ ତ, ବଢ଼ିଆ ରୁଟି ହେଉଛି ନା?
ମୋତେ ରୁଟି ଆସେ କି ନାହିଁ ଏବେ ଦେଖିଦିଅ।
ଅଡ଼ିଏନ୍ସ ମାନେ କହିବେ ନା। ଆଉ ଯଦି ଆମ ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କୁ ଯଦି କାହାକୁ ରୁଟି ନ ଆସେ, ତାହେଲେ ଦେଖନ୍ତୁ ଭାଇ କେମିତି ରୁଟି ବେଲୁଛନ୍ତି, କେମିତି ତାଙ୍କ ରୁଟିଟା ପୁରା ଗୋଲ ଗୋଲ ହେଉଛି। ଆଉ ଯଦି ନ ଆସେ, ଆସିକିରି ଭାଇଙ୍କଠୁ ଶିଖିନେବେ। ଭାଇଙ୍କୁ କହିବେ ଟିକେ ରୁଟି ବେଲା ଶିଖେଇ ଦିଅ, ଭାଇ ବଢ଼ିଆ ଆଗରେ ବେଲନ୍ତି ପୁରା। ମାନେ ରୁଟି ଟୋଟାଲି ଜଣେ ଜଣେ ଅଛନ୍ତି ବଙ୍କା ଢଙ୍କା କରି ବେଲନ୍ତି, କିନ୍ତୁ ଭାଇଙ୍କର ପୁରା ଗୋଲ। ତାଙ୍କର ସବୁଥିରେ ଗୋଲ ଗୋଲ, ପାଠରେ ଗୋଲ, ଷାଠରେ ଗୋଲ, ସବୁଥିରେ ଗୋଲ। ଦେଖନ୍ତୁ କେମିତି ରୁଟି ହେଇଛି, ଦେଖନ୍ତୁ। ଆଉ ଭାଇ କ'ଣ କହୁନ?
କଣ କହିବି? ରୁଟି ତ ଏମିତି ବେଲା ହବ। ଯେତେ ଚୁନା ଅଧିକା ଦବ, ରୁଟି ସେତେ
ଗୋଲ।
ଚିକଣ ହବ, ଗୋଲ ହବ।
ଗୋଲ ହବ। ଆଉ ଯେଉଁ ଭାଇ ଭଉଣୀମାନେ ଯଦି ରୁଟି ନ ଶିଖିଥିବେ, ତମେ ଟିକେ ଶିଖେଇ ଦେବ ତାଙ୍କୁ। ଆଗ ଶିଖେଇବନି, ଆଗ ରୁଟି କରି ତାଙ୍କୁ ଖାଇବାକୁ ଦେବ, ତାପରେ ତାଙ୍କୁ ଶିଖେଇ ଦେବ, ହେଲା। ଆଉ ଚାଷ କରିନ?
ଚାଷ ସବୁ ଜାଣିଛି। ନିଜ ତ ଜମି ନାହିଁ, ଚାଷ କଣ କରିବି? କିନ୍ତୁ ଭାଗ ଚାଷ କରୁଥିଲି ଯେତେବେଳେ ସବୁ ଜାଣିଛି।
ଚାଷ ବିଷୟରେ ଟିକେ କୁହ।
ବିହନ ପକେଇବା ଠାରୁ ଲଗେଇକିରି ବଳଦ ଲଙ୍ଗଳ ବୁଲେଇବା, ବିଲ ବାଛିବା, ତଳି ଉପାଡ଼ିବା, ଧାନ ରୋଇବା ମଧ୍ୟ ଜାଣିଛି, ଧାନ କାଟିବା।
ଟିକେ ଚାହିଁ ଦିଅ ତଳକୁ, ମୁହଁ ପୋତି ଦଉଛ। ଆଉ ଗୋଟେ କଥା ଜାଣିଛ ଭାଇ ଭଉଣୀମାନେ, ଭାଇଙ୍କର ଗୋଟେ ବଡ଼ ଫାର୍ମ ଅଛି ବାରିଆଡ଼େ। ଫାର୍ମ ବିଷୟରେ ଟିକେ କହୁନ, କ'ଣ କେଉଁଠୁ ଆରମ୍ଭ କଲ?
ଫାର୍ମ ବିଷୟରେ ମୁଁ ନେକ୍ସଟ ଭିଡ଼ିଓ କହିବି।
ନେକ୍ସଟ ଭିଡ଼ିଓରେ କହିବ। ଆଉ କିଛି କହିବ ନାହିଁ?
ଏମିତି ତ ରୁଟି ହବ ଆଉ। ଏମିତି ଚୁନା ଆଣି ଥୋଇଦବ, ଏ ଗୁଳାକୁ ତା ଦେହରେ ଏମିତି ଟିକେ ଏପଟ ସେପଟ କରିକି ଚୁନା ମାରିଦେଲା ପରେ ତାପରେ ହାଲକାରେ ପ୍ରେସ୍ କରିକି ବୁଲେଇବ।
ଓହୋ। ଭାଇଙ୍କୁ ମୁଁ ଆଜି 12 ବର୍ଷ ହେଲାଣି ବାହା ହେଲାଣି, ଭାଇ ମୋତେ ଗୋଟେ ଥର କେଉଁଦିନ ଶିଖାନ୍ତିନି କିଛି। ମୁଁ ମନକୁ ମନ କରେ। ମାନେ ଭାଇ, ମାନେ ଭାଇଙ୍କର ଟିକେ ହିଂସା ଦୋଷ ଅଛି ନା? ଏ ମୁଁ ନିଜେ ମୁଁ କାହିଁ ଶିଖେଇବି, କାଳେ ଶିଖିଯିବ। ତୁ ନିଜେ ନିଜେ ଶିଖୁନୁ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିବ।
ହଁ, ଇଚ୍ଛା ଥିଲେ ଉପାୟ ଆପେ ଆସିବ।
ଯେକୌଣସି କାମ କରେ, ପ୍ରଥମେ ମୋର ଭୁଲ ହୁଏ, ତାପରେ ଠିକ୍ ହୁଏ। ସେଇଥିରୁ ହିଁ ନିଜେ ଜାଣିପାରେ ଯେ ମୁଁ କ'ଣ ପାଇଁ ଏମିତି କଲି, ଏଇ ଜିନିଷଟା ଏମିତି କେମିତି ହେଲା, କ'ଣ କଲେ ଭଲ ହେଇପାରିବ।
ହଁ, ଭାଇ ଯେଉଁଟା କହୁଛନ୍ତି ଠିକ୍। ଆଉ ବେଳେବେଳେ ମୋତେ ଯଦି ମୋର ଯଦି କ'ଣ ଟିକେ ବଙ୍କା ଟଙ୍କା ହେଲା, ମୋତେ କହିବେ, ମୁଁ କହିବି, ବର୍ଷେ ଗୋଟେ ଆଗ ମୋତେ ଶିଖଉନ, ଶିଖେଇଲେ ମୁଁ ଶିଖିବି ନା ମନକୁ ଶିଖିବି ନା। ଏତେ ବର୍ଷ ହେଲା ମୋ ସାଙ୍ଗରେ ସଂସାର କଲୁ, ଶିଖିପାରୁନୁ, ପୁଣି ହାତ ଧରିକି ଶିଖେଇବି। ଭାଇ, ଆଉ କିଛି କହିବନି?
ଆଉ କ'ଣ କହିବି? ରୁଟି କଲେ ଖାଇବା, ଶୋଇବା, ପୁଣି ରାତି ପାଇଲେ ଡ୍ୟୁଟି।
ରାତି ପାଇଲେ ପୁଣି ଭାଇ ଡ୍ୟୁଟିକି ଯିବେ। ଗୋଟେ ଦିନ ବି ବସନ୍ତିନି ଘରେ। ପରିଶ୍ରମୀ ଲୋକ, ଜମା ଘରେ ବସିବାକୁ ତାଙ୍କୁ ଭଲ ଲାଗେନି।
ଗୋଟେ ଦିନ ତ ଦିନ ଦିନ, ଗୋଟେ ଦିନ ବହୁତ ହେଇଗଲାଣି। ଗୋଟେ ଦିନରେ ବହୁତ କିଛି ହେଇପାରିବ।
କି
ମୁଁ ଗୋଟେ ଘଣ୍ଟା ବି କୋଉଠି ବସେ।
ଗୋଟେ ଘଣ୍ଟା ବି କେଉଁଠି ବସନ୍ତିନି। ଏଇଠି ପଟା ଖୋଲା ହବ ସେଠି। ଭାଇ ଆକ୍ଚୁଆଲି କ'ଣ କରନ୍ତି ଜାଣିଛ? ରାଜମିସ୍ତ୍ରୀ କାମ। ସେଥିପାଇଁ କେଉଁଠି ପଟା ଖୋଲା ହେବ, କେଉଁଠି ପଟା ବାଡ଼ିଆ ହେବ, କେଉଁଠି କ'ଣ କଣ୍ଟା ଆସିବ, କେଉଁଠି ମିସ୍ତ୍ରୀ ଯିବେ, କେଉଁଠି ଲେବର ଯିବେ, ସବୁ ବୁଝିଲା ବେଳକୁ ତାଙ୍କୁ ଟୋଟାଲି ଗୋଟେ ଦିନ ଲାଗିଯିବ। ପରିଶ୍ରମୀ ଲୋକ। ତାଙ୍କ ଭାଇଙ୍କର ହେଉଛି ରାଶି କ'ଣ ଜାଣିଛ? ମକର ରାଶି। ମକର ରାଶି ଭାରି ପରିଶ୍ରମୀ ରାଶି।
ଅସମ୍ଭବକୁ ସମ୍ଭବ କରିବା।
ଅସମ୍ଭବକୁ ସମ୍ଭବ କରିବେ ଆଉ ବହୁତ ପଇସା ବି ମକର ରାଶିରେ ଇନକମ୍ କରନ୍ତି। ହେଲେ ଭାଇଙ୍କ ହାତରେ ବେଶୀ ପଇସା ରୁହେନି, ଖର୍ଚ୍ଚ ହେଇଯାଏ। ଖର୍ଚ୍ଚ ହେଇଯାଏ କ'ଣ, ଏହା ସାଙ୍ଗସାଥି ଭଲ ମନ୍ଦ ଖର୍ଚ୍ଚ କରିଦିଅନ୍ତି। ଆଜେ ବାଜେ ଖର୍ଚ୍ଚ କରନ୍ତିନି, ଭଲ ଖର୍ଚ୍ଚ କରନ୍ତି, କିନ୍ତୁ ସାଙ୍ଗସାଥିରେ ଖର୍ଚ୍ଚ କରିଦିଅନ୍ତି। ତାଙ୍କ ହାତରେ ଜମା ପଇସା ରହେନି, କିନ୍ତୁ ପଇସାଟା ମୋ ହାତରେ ରୁହେ।
ହଁ, ହଉ, ତମେ ଯାଅ ସେପଟେ ଦେଖ କ'ଣ ହେଲା, ମୋର ହେଇଗଲାଣି, ମୁଁ ଯାଉଛି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।